ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ତଥା ଦେଶର କୃଷି ବୈଜ୍ଞାନିକମାନେ ଦିନରାତି କଠିନ ପରିଶ୍ରମ କରି ବିଭିନ୍ନ ପ୍ରକାର ଆଧୁନିକ କୃଷି ଯନ୍ତ୍ରପାତିମାନ ଉଦ୍ଭାବନ କରୁଛନ୍ତି, ଯାହାର ବ୍ୟବହାର ଫଳରେ ଆମ ଚାଷୀ ଭାଇ ଓ ଭଉଣୀମାନେ କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିପାରୁଛନ୍ତି ଏବଂ ଅପେକ୍ଷାକୃତ ଅଧିକ ଲାଭବାନ ମଧ୍ୟ ହେଉଛନ୍ତି। ଏବଂ ଏହିସବୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ବିଷୟରେ ସବିଶେଷ ବିବରଣୀ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚାଇଥାଉ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁରେ ବିଭିନ୍ନ ପ୍ରକାର ଫଳ ଚାଷ କରିହୁଏ, ଯାହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ବିଭିନ୍ନ ପ୍ରକାର ଫଳ ଚାଷ କରିଥାନ୍ତି ଏବଂ ଲାଭବାନ ମଧ୍ୟ ହୁଅନ୍ତି। କିନ୍ତୁ ଏହି ଫଳ ବଗିଚାରେ ବର୍ଷାଦିନେ କେତେଗୁଡ଼ିଏ ବିଶେଷ ଯତ୍ନ ନେବାକୁ ପଡ଼େ, ଯେମିତିକି ଗଛଗୁଡ଼ିକ ମୂଳରେ ପାଣି ଜମି ନ ରହିବା, ସଠିକ୍ ଭାବରେ ଖତ ସାର ପ୍ରୟୋଗ କରିବା ଏବଂ ଜଳ ନିଷ୍କାସନର ବ୍ୟବସ୍ଥା କରିବା ଏବଂ ସଠିକ୍ ଭାବରେ ରୋଗପୋକ ନିୟନ୍ତ୍ରଣ କରିବା। ଏହିସବୁ ଦିଗଗୁଡ଼ିକ ପ୍ରତି ଯତ୍ନବାନ ହେଲେ ଆମ ଚାଷୀ ଭାଇ ଓ ଭଉଣୀମାନେ କ୍ଷତି ପରିବର୍ତ୍ତେ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଏ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା, ବର୍ଷାଦିନେ ଫଳ ବଗିଚାର ଯତ୍ନ।
ବର୍ଷା ଦିନ ସାଧାରଣତଃ ନୂଆ ଫଳ ଗଛ ଲଗାଯାଇଥାଏ, ପୁରୁଣା ବଗିଚାର ବି ଯତ୍ନ ନେବା ଦରକାର ପଡ଼ିଥାଏ। ଯେଉଁ ଫଳ ବଗିଚା ଆପଣଙ୍କର ନୂଆ ନୂଆ ବଗିଚା ଆମେ ଲଗାଉଛେ, ଆମ ସାଧାରଣତଃ ଗଛ ମୂଳରେ ଆମର ତ ଫଳ ଗଛର ଡିଷ୍ଟାନ୍ସ ଠିକ୍ ଡିଷ୍ଟାନ୍ସ ଅନୁସାରେ ଏବଂ ଆମର ପିଟ୍ ସାଇଜ୍ ଠିକ୍ ରଖି ଆମେ ଖୋଳିବା। ତାପରେ ବର୍ଷା ଲଗାଇଲା ବେଳେ ଗଛ ମୂଳଟା ସାଧାରଣତଃ ଉଚ୍ଚା କରି ଲଗାଇବା, ଯେମିତି ଗଛ ମୂଳରେ ଆଉ ପାଣି ଜମିବ ନାହିଁ, ଆଉ ପାଣି ଜମିଲେ ନୂଆ ଗଛର ନୂଆ ପତ୍ର ହେବ ନାହିଁ। ତାପରେ ଆମର ଘାସ, ଗଛ ମୂଳଟାକୁ ଆମର ଯଦି କୋଡ଼ା ଖୋସା କରିକି ଲଗେଇଥିବା ଘାସ ହେବ ନାହିଁ। ଯଦି ବି ଘାସ ହୁଏ ତାକୁ ବାଛିଦେବା ଦରକାର, ନହେଲେ ଆମେ ଗଛ ମୂଳରେ ମଲଚିଂ ଯଦି ଦେବା ତାହେଲେ କ'ଣ, ସାଧାରଣତଃ ବର୍ଷା ଦିନ ତ କମ୍ ଖରା ପଡ଼ିଥାଏ, ମଲଚିଂ ଯଦି ଦେବା ତାହେଲେ ଘାସ ଆଦୌ ଉଠିବନି, ଗଛ ମୂଳ ପରିଷ୍କାର ରହିବ। ତାପରେ ଆମର ପୁରୁଣା ଗଛ ଗୁଡ଼ିକରେ ଆମର ଏଇ ବର୍ଷା ସମୟରେ ସାର ଦେବା, ଅନୁମୋଦିତ ସାର ଦେବା ଦରକାର। ସେ ସାର ଦେବାର ଆମର କେଉଁ ଡିଷ୍ଟାନ୍ସରେ ଆମେ ସାର ଦେବା, କାରଣ ଯେଉଁ ଜାଗାରେ ଗଛର ଫିଡ଼ିଂ ରୁଟ୍ ରହିଥାଏ ବା ଯେଉଁ ଖାଦ୍ୟ ନେଉଥିବା ଚେର ଗୁଡ଼ିକ ରହିଥାଏ, ସେଇ ଜାଗାରେ ଆମେ ସାର ଦେବା ଦରକାର। ସାଧାରଣତଃ ଆମର ଦିନ 12ଟା ସମୟରେ ଯେଉଁ ଗଛ ଚାରିପାଖରେ ଯେଉଁ ଗୋଲାକାର ଅଂଶ ରହିଥାଏ, ସେଇ ଜାଗାରେ ହିଁ ଆର ଫିଡ଼ିଂ ରୁଟ୍ ରହିଥାଏ। ଆମେ ଯାହା ବି ଅନୁମୋଦିତ ସାର ଦେବା କଥା ସେଇ ଜୋନ୍ରେ ଦେଇଦେବା। ଆମେ ଯଦି ମଝି ପୋର୍ସନରେ ଦେବା ତାହେଲେ କ'ଣ ହେବ, ଗଛର ଚେର ଆମର ଟିକେ ଦୂରରେ ଥିବ, ଫିଡ଼ିଂ ଜୋନ୍ ଦୂରରେ ଥିବ, ତେଣୁ ଯେଉଁ ସାର ଦେଇଥିବା ସେ ଆଇଦର ବର୍ଷାରେ ଧୋଇ ହେଇଯିବ କିମ୍ବା ନହେଲେ ଚେର ପାଖରେ ପହଞ୍ଚି ପାରିବ ନାହିଁ। ତାପରେ ଆମର ବର୍ଷା ଦିନେ ସାଧାରଣତଃ କ୍ରିସ୍ କ୍ରସ୍ ଡାଳ ଗୁଡ଼ିକ, ଯେଉଁ ଡାଳ ଗୁଡ଼ିକ ଅନ୍ୟ ଡାଳ ଗୁଡ଼ିକୁ ଛାଇ କରୁଛି କି ଯେଉଁ ଡାଳ ଗୁଡ଼ାକ ଆମର ୱାଟର ସକର, ସେଗୁଡ଼ାକ କାଟିଦେବା ଦରକାର ଏବଂ ଗଛକୁ ଆମର ସ୍ପେସିଂ ରହିବା ଦରକାର, ଯେମିତି ଗଛର ଏରେସନ୍ ବା ଠିକ୍ ଭାବରେ ପବନ ଚଳାଚଳ କରିପାରିବା ଆଉ ଓଭର କ୍ରାଉଡ଼ିଂ ରହିବନି। କାରଣ ବର୍ଷା ଦିନେ ବହୁତ କମ୍ ସୂର୍ଯ୍ୟକିରଣ ମିଳେ, ସେ ସୂର୍ଯ୍ୟକିରଣ ଗୁଡ଼ାକ, ସୂର୍ଯ୍ୟକିରଣ ଗଛର ସମସ୍ତ ଡାଳ ସମାନ ଭାବରେ ପାଇବା ଦରକାର। ତେଣୁ ସେଥିପାଇଁ କି ଆମର ଟ୍ରେନିଂ ପ୍ରୁନିଂଟା ସାଧାରଣତଃ ବର୍ଷା ଦିନେ କରାଯାଏ। କିଛି ଡାଳକୁ, ଅନୱାଣ୍ଟେଡ଼ ଡାଳକୁ ପ୍ରୁନିଂ କରାଯାଏ, କାରଣ ଖରାଦିନେ ଯେଉଁ ଡାଳ ଗୁଡ଼ାକ ରୋଗାକ୍ରାନ୍ତ ହେଇଥାଏ, ଶୁଖିଲା ଡାଳ ହେଇଥାଏ, ତାକୁ ଏହି ସମୟରେ କାଟିଦେବା ଦରକାର, ସଫା କରିଦେବା ଦରକାର। ଦେଖିଥିବେ କେତେବେଳେ ପୁରୁଣା ଗଛର ମୂଳରେ ଲଟା ଗୁଡ଼ିକ ଉଠି ଗଛକୁ ମାଡ଼ିଥାଏ। ତେଣୁ ଆମେ କ'ଣ କରିବା, ସେ ଗଛ ମୂଳରେ ଥିବା ଲଟା ଗୁଡ଼ିକ ମୂଳରୁ ଯଦି କାଟିଦେବା, ଦେଖିବେ କିଛି ଦିନ ପରେ ସେ ଲଟା ଗୁଡ଼ା ଯେତେ ଦୂର ଯାଇଥାଉ ପଛେ ସେଗୁଡ଼ିକ ଶୁଖିଯିବ। ତାପରେ ଆମେ କ'ଣ କରିବା, ଗଛରୁ ରିମୁଭ୍ କରିଦେବା। ଆମେ ଯଦି ସେଠି ନ ଦେବା, ସେତିକି ଯତ୍ନ ନ ନେବା, ତାହେଲେ ସେ ଲଟା ଗୁଡ଼ିକ ଗଛକୁ ପୁରା କଭର୍ କରିଦେବ ଏବଂ ଲଟା ଗୁଡ଼ିକ ଗଛର ପତ୍ରକୁ କଭର୍ କରିଦେଲେ ସେମାନେ ଆଉ ସୂର୍ଯ୍ୟକିରଣ ପାଇପାରନ୍ତି ନାହିଁ, ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ତ ଗଛର ଗ୍ରୋଥ ଆସ୍ତେ ଆସ୍ତେ ଧୀରେ ଧୀରେ କମିଯାଏ। ତେଣୁ ଆମେ ସବୁବେଳେ ବଗିଚାକୁ ଯେତେ ଆମର ଯତ୍ନରେ ରଖିବା, ସେଇଟା ବଗିଚାଟା ଭଲ ରହିବ। ତାପରେ ଆମର ଡ୍ରେନେଜ୍, ବଗିଚା ଫଳ ବଗିଚା ହେଲେ ମଧ୍ୟ ସବୁ ବଗିଚାର ସବୁ ଜାଗାରେ ସମାନ ଭାବରେ ଡ୍ରେନେଜ୍ ନଥାଏ। ତେଣୁ ଆମେ ଏମିତି ଆମର ଡ୍ରେନେଜ୍ ସିଷ୍ଟମ୍ କରିବା ଦରକାର, ସମୁଦାୟ ବଗିଚାରୁ ପାଣିଟା ଡ୍ରେନେଜ୍ ହେଇକି ଆମର ମେନ୍ ଚ୍ୟାନେଲକୁ ଆସିଯାଉଥିବ ଏବଂ ଆପଣ ଗଛରେ ରୋଗ ପୋକ ଯେଉଁଟା ଲାଗିବା ପାଇଁ ଆମେ ଠିକ୍ ବର୍ଷା ନ ହେବା ସମୟରେ ଆମେ କ'ଣ କରିବା, ରୋଗ ପୋକ ପାଇଁକି ଔଷଧ ସ୍ପ୍ରେ କରିବା ଦରକାର। ଏବଂ ଫଳ ସାଧାରଣତଃ ବର୍ଷା ଦିନରେ ତ ତୋଳା ସରିଯାଇଥାଏ ଫଳ ବଗିଚାରୁ, ଯାହା ବି ମନେକର ଫଳ ଥାଏ ଆମେ ତାକୁ ଆଉ ତୋଳି ଦେବା ଦରକାର, ଆଉ ଅଧିକ ସମୟ ରଖିବା ଦରକାର ନାହିଁ, କାରଣ ବର୍ଷା ଦିନରେ ସୂର୍ଯ୍ୟକିରଣ କମ୍ ଥିବାରୁ ରୋଗ ପୋକର ପ୍ରାଦୁର୍ଭାବ ଅଧିକ ଥାଏ।
ବର୍ଷା ଦିନେ ଆମର ଯେଉଁ ବଗିଚାକୁ ନୂଆ କରି କରାଯାଇଛି, ଗଛର ଅନୁମୋଦିତ ଦୂରତାରେ ଗଛ ଗୁଡ଼ିକ ଲଗାଯାଇଥାଏ, ସେଇଟା 3ରୁ 5 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜାଗା ଗୁଡ଼ିକ କଭର ହେଇନଥାଏ। ତେଣୁ ସେଇ ସମୟ ସେଇ ଜାଗା ଗୁଡ଼ିକରେ ଆମର ଖରିଫ ଭେଜିଟେବୁଲ୍, ମାନେ ବର୍ଷା ଦିନିଆ ପନିପରିବା ଆମେ ଚାଷ କରିପାରିବା, ଯାହାଫଳରେ ଆମର ବାଡ଼ି ଗଛ ବଗିଚାରେ ଥିବା ମଏଶ୍ଚର ବି ବ୍ୟବହାର ହୋଇପାରିବ ଏବଂ ରୋଗ ପୋକର ପ୍ରାଦୁର୍ଭାବ କମିବ, ଘାସର ପ୍ରାଦୁର୍ଭାବ କମିବ। ତାପରେ ଆମର ତା ସ୍ପେସିଂଟା ବେଷ୍ଟ ୟୁଟିଲାଇଜ୍ ହେଇପାରିବ। ଆମେ ସେଇ ବଗିଚାରୁ କିଛି ଆମେ ଇନକମ୍ ବି ପାଇପାରିବା। ସେଇଟାକୁ ଆମେ ଧ୍ୟାନ ଦେବା ଦରକାର। ଆମର ବଡ଼ ଯେଉଁଟା ଅଧିକ ସ୍ପେସିଂରେ ଯେଉଁ ଫଳ ଗଛ ଲଗା ହେଇଥାଏ, ଯଥା ମନେକର ଆମ୍ବ ହେଉ, ନଡ଼ିଆ ହେଉ, ଆପଣଙ୍କର ପିଜୁଳି, ଏସବୁ ବଗିଚାରେ ଆମେ ଫିଲର ପ୍ଲାଣ୍ଟ ଭାବରେ ଆମର ଅନ୍ତଃଫସଲ ଭାବରେ ଫଳକୁ ନେଇପାରିବା, ଯଥା କଦଳୀ, ଅମୃତଭଣ୍ଡାକୁ ନେଇପାରିବା। ଏବଂ ଯେଉଁ ପୁରୁଣା ବଗିଚା ଯେଉଁଠି ମାନେ ଛାଇ ଅଂଶ ଅଛି, ସେ ଜାଗାରେ ଆମେ ଅଦା, ହଳଦୀ, ସପୁରୀ କରିପାରିବା। କାରଣ ଆମେ ଗୋଟେ ବଗିଚାରେ ଯଦି ଅନ୍ତଃଫସଲ କରିବା କି ଇଣ୍ଟରକ୍ରପିଂ କରିବା, ଫ୍ରୁଟ୍ ହଉ ଭେଜିଟେବୁଲ୍ ହଉ, ଆମର ଇନକମ୍ ବଢ଼ିଥାଏ। ଯେମିତି ଆମର ଗୋଟେ ଗ୍ରାଉଣ୍ଡରେ ଗୋଟେ ମହଲା, ଦୁଇ ମହଲା ଘର ଏମିତି କଲେ ଆମର ଜାଗାର ଅଧିକ ବ୍ୟବହାର ହେଇଥାଏ। ତେଣୁ ଆମେ ସେଇ ଜାଗାକୁ ଯଦି ଗୋଟେ ଏବଂ ଦୁଇଟା ଫସଲ କରିବା ସେ ସ୍ପେସ୍କୁ ନେଇକି, ସେ ଅନୁସାରେ ଇନକମ୍ ମଧ୍ୟ ବଢ଼ିଥାଏ।
ତେବେ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମିଳୁଥିବା ବିଭିନ୍ନ ପ୍ରକାର ପନିପରିବା ଗୁଡ଼ିକ ମଧ୍ୟରେ ଭେଣ୍ଡି ଅନ୍ୟତମ। ଆମ ରାଜ୍ୟରେ ମଧ୍ୟ ଭେଣ୍ଡିର ଚାହିଦା ବା ଆମ ବଜାରରେ ଭେଣ୍ଡିର ଚାହିଦା ଅନେକ ବେଶୀ, ଯାହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଅଧିକରୁ ଅଧିକ ପରିମାଣରେ ଭେଣ୍ଡି ଚାଷ କରିଥାନ୍ତି ଏବଂ ଏହି ଚାଷ ପ୍ରଣାଳୀ ଅତି ସହଜ ଏବଂ ଭେଣ୍ଡି ଚାଷରେ ମଧ୍ୟ ଅଧିକ ଲାଭ ମିଳିଥାଏ। ଖାସ୍ ସେଇଥିପାଇଁ ଆମେ କାର୍ଯ୍ୟକ୍ରମଟିଏ ରଖିଛୁ ଯେ କିଭଳି ଭାବରେ ଆମ ଚାଷୀ ଭାଇ ଓ ଭଉଣୀମାନେ କମ୍ ଖର୍ଚ୍ଚରେ ଭେଣ୍ଡି ଚାଷ କରିପାରିବେ ଏବଂ ସେଥିରୁ ଅଧିକ ଅମଳ ପାଇ ଲାଭବାନ ହେବେ। ତେବେ ଆସନ୍ତୁ ଦେଖିବା କାର୍ଯ୍ୟକ୍ରମଟିଏ ଭେଣ୍ଡି ଚାଷ।
ଭେଣ୍ଡି ସାଧାରଣ ଭାବରେ ଏକ ପୁଷ୍ଟିସାର ଜନିତ, ଯେଉଁଥିରେ ଅନେକ ପୁଷ୍ଟିସାର ଥାଏ, ସେଇଭଳିଆ ପରିବା ଏବଂ ଏହା ଏକ କ୍ୟାସ୍ କ୍ରପ୍ ମଧ୍ୟ। ଆମେ ୟାକୁ ଯଦି ଚାଷ କରିବା, ତାହେଲେ ଆମେ ଅଧିକ ଲାଭ ପାଇବା। ଅଧିକ ଅମଳକ୍ଷମ, ଅଧିକ ଲାଭକାରୀ ଏବଂ ଅଧିକ ଆୟକାରୀ ଫସଲ। ଏବଂ ଭେଣ୍ଡି ବଜାରରେ ମଧ୍ୟ ବର୍ଷ ସାରା ମିଳିଥାଏ। ଭେଣ୍ଡି ଖରାଦିନେ, ବର୍ଷା ଦିନେ, ଶୀତ ଦିନେ, ସବୁଦିନେ ସାଧାରଣ ଭାବରେ ଚାଷ କରାଯାଏ। ଏଇ ବର୍ଷା ଦିନ ଚାଷ କରିବା ପାଇଁ ଭେଣ୍ଡିକୁ ଆମେ ସାଧାରଣ ଭାବରେ ଟିକେ ଅଧିକା ବ୍ୟବଧାନ ଦେଇଥାଉ, କାହିଁକିନା ବର୍ଷା ଦିନେ ଆମେ ଯେହେତୁ ଆର୍ଦ୍ରତା ଜଳବାୟୁରେ ଅନେକ ପରିମାଣର ଥାଏ, ଆମେ ଆଶା କରୁ ଯେ ଭେଣ୍ଡିର ଗଛର ବୃଦ୍ଧି ଉତ୍ତମ ଭାବରେ ହୋଇପାରିବ ଏବଂ ଅଧିକ ହୋଇପାରିବ। ତେଣୁ ଆମେ ପ୍ରତି ଗଛକୁ ଗଛ ଭେଣ୍ଡିରେ ସାଧାରଣ ଭାବରେ 45 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ 45 ସେଣ୍ଟିମିଟର ଗଛକୁ ଗଛ ବ୍ୟବଧାନ ଦେଇଥାଉ। ଭେଣ୍ଡି ଚାଷ ପାଇଁ ଆମେ ଯେଉଁ ବିହନ ପ୍ରଥମେ ନିର୍ବାଚନ କରିବା ବର୍ଷା ଦିନେ ଚାଷ କରିବା ପାଇଁ, ଏ ବିହନ ଗୁଡ଼ିକ ସାଧାରଣତଃ ଭାବରେ ଆମ ଚାଷୀ ଭାଇମାନେ ଶଙ୍କର କିସମର ବିହନ ବ୍ୟବହାର କରୁଛନ୍ତି। କିଛି ଭେଣ୍ଡି ଅଛି, ଯେଉଁ ଭେଣ୍ଡି ଗୁଡ଼ିକ ଆପଣ ଥରେ ଅମଳ କରିସାରିଲା ପରେ ମଧ୍ୟ ସେ ଗଛକୁ କାଟିଦେଲେ ସିଏ ଆଉ ଥରେ ତା'ର ପିଲ ବାହାରିକି ତାକୁ ବଢ଼ି ପାରୁଛି। ରାଧିକା ବୋଲି ଗୋଟିଏ କିସମ ଅଛି, ଯେଉଁ କିସମଟି ଏଭଳିଆ ବଢ଼ିପାରୁଛି। ତେଣୁ ସେଭଳିଆ ଭେଣ୍ଡିକୁ ଯଦି ଆମ ଚାଷୀ ଭାଇମାନେ ବର୍ଷା ଦିନେ ଚାଷ କରିବେ, ତାହେଲେ ଅଧିକ ଲାଭ ନିଶ୍ଚିତ ଭାବରେ ପାଇପାରିବେ। ଦ୍ୱିତୀୟ କଥାଟି ହେଲା, ଆଉ ଅନେକ ଶଙ୍କରୀକରଣ କିସମ ଆମର ଭେଣ୍ଡିର ମିଳୁଛି, ଯେଉଁଟା ପାଞ୍ଚାଳି ମିଳୁଛି, ବିଜୟା ମିଳୁଛି, ଶକ୍ତି 31 ମିଳୁଛି। ଏଇଭଳିଆ ବିଭିନ୍ନ ପ୍ରକାର ଶଙ୍କର କିସମ ଭେଣ୍ଡି ମଧ୍ୟ ବଜାରରେ ଉପଲବ୍ଧ ହେଉଛି, ଯେଉଁ ଭେଣ୍ଡି ଗୁଡ଼ିକ ଅନେକ ସମୟ ପର୍ଯ୍ୟନ୍ତ କଅଁଳିଆ ରହିପାରୁଛି ଏବଂ ତା'ର ଯେଉଁ ସବୁଜ ଅଂଶ ବହୁ ପରିମାଣରେ ତା ଦେହରେ ରହୁଛି, ଯାହାଫଳରେ ସେଇ ଜାଗାରେ ଆମେ ଯଦି ଚାଷ କରିବା, ଭେଣ୍ଡିର ବିକ୍ରି ବଟା ଭଲ ସୁବିଧାଜନକ ହେବ ଏବଂ ଅଧିକ ଲାଭ ଆମକୁ ମିଳିପାରିବ। ତେବେ ଆସନ୍ତୁ ଦେଖିବା ଏ ଭେଣ୍ଡିଟାକୁ ଚାଷ ଆମେ କେମିତି କରିବା, ତା'ର ଚାଷ ପ୍ରଣାଳୀ କ'ଣ କେମିତି କରାଯିବ। ଜମିକୁ ଭଲ ଭାବରେ ଚାଷ କରିକିରୁ 2-4 ଓଡ଼ ଚାଷ କରି ମାଟିକୁ ଗୁଣ୍ଡ କରି ଆମର ଜମି ପ୍ରସ୍ତୁତି ସମୟରେ ଶେଷ ଓଡ଼ ଚାଷ ବେଳକୁ ଜମିରେ 10 ଟନ୍ ସଢ଼ା ଗୋବର ଖତ ଆମେ ମିଶାଇ ଦେବା। ଗୋବର ଖତ ମିଶାଇ ଦେଇ ସାରିଲା ପରେ ଜମିକୁ ବିଭିନ୍ନ ପ୍ରକାର ପଟାଳିରେ ଆମେ ପରିଣତ କରିବା ଏବଂ ପ୍ରତି ପଟାଳିର ଉଚ୍ଚତା ସାଧାରଣ 25 ସେଣ୍ଟିମିଟର ରଖିବା, କାରଣ ବର୍ଷା ଦିନେ ଅତ୍ୟଧିକ ବର୍ଷା ସେ ନାଳି ଯେଉଁ ହେଇଥିବ ଦୁଇଟା ପଟାଳି ମଝିରେ, ସେଥିରେ ନିଗିଡ଼ିକିରି ନିଷ୍କାସିତ ହେଇଯିବ ଅତ୍ୟଧିକ ଜଳ ହେଇଥିଲେ। ଏଇ ପରିମାଣରେ ଆମେ ଭେଣ୍ଡିକୁ ଛୋଟ ଛୋଟ ପଟାଳିରେ ଆମେ ବିଭକ୍ତ କରିକିରି ତା ଦେହରେ ପ୍ରତି ପଟାଳିରେ 45 ସେଣ୍ଟିମିଟରରେ ଗୋଟିଏ ଧାଡ଼ିକୁ ଆଉ ଗୋଟିଏ ଧାଡ଼ି 45 ସେଣ୍ଟିମିଟର ଛାଡ଼ିକିରି ଧାଡ଼ି ପ୍ରସ୍ତୁତ କରିବା ଏବଂ ଗୋଟିଏ ଗଛକୁ ଆଉ ଗୋଟିଏ ଗଛ 45 ସେଣ୍ଟିମିଟର ଛାଡ଼ିଲା ଭଳିଆ ତାକୁ ସେଇଭଳିଆ ମଞ୍ଜିକୁ ଆମେ ଲଗେଇବା। ଏଇଭଳିଆ ଆମେ ଯଦି ମଞ୍ଜି ଲଗେଇବା, ଆମକୁ ଗୋଟିଏ ହେକ୍ଟର ପ୍ରତି 10 କେଜି ପାଖାପାଖି ମଞ୍ଜି ବିହନର ଆବଶ୍ୟକତା ପଡ଼ିବ। ତାପରେ ମଞ୍ଜି ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ଘୋଡ଼େଇ ଦେଇକରି ଛାଡ଼ିଦେଲା ପରେ ବର୍ଷା ଯେହେତୁ ତାପରେ ତାପରେ ଆସିବ, ତେଣୁ ଆମକୁ ଜଳସେଚନର ଆବଶ୍ୟକତା ପଡ଼ିବନି। ଧୀରେ ଧୀରେ ଭେଣ୍ଡି ଗଛ ଗୁଡ଼ିକ ଉଠିବାକୁ ଆରମ୍ଭ କରିବ। ଭେଣ୍ଡି ଗଛ ଗୁଡ଼ିକ ପ୍ରାୟ 25ରୁ 30 ଦିନର ହେଇଗଲେ ଆମେ ପ୍ରଥମ ଦଫା ତାକୁ କୋଡ଼ା ଖୁସା କରିବା ପାଇଁ ଯିବା। ଭେଣ୍ଡିରେ ଯେଉଁ ସାର ପ୍ରୟୋଗ କରାଯାଏ, ସାଧାରଣ ଭାବରେ ଆମେ ଗୋଟିଏ ହେକ୍ଟର ଜମିରେ 110 କେଜି ହିସାବରେ ଯବକ୍ଷାରଜାନ ସାର ପ୍ରୟୋଗ କରିଥାଉ, 70 କେଜି ହିସାବରେ ଆମେ ଫସଫରସ୍ ପ୍ରୟୋଗ କରୁ ଏବଂ 75 କେଜି ହିସାବରେ ପଟାସ ସାରକୁ ପ୍ରୟୋଗ କରିଥାଉ। ଏଇ ଯେଉଁ 110 କେଜି ଯବକ୍ଷାରଜାନ ସାର କହିଲି, ଏଇଥିରୁ 110 କେଜିରୁ 55 କେଜି ଆମେ ମୂଳ ସାର ହିସାବରେ ଜମି ପ୍ରସ୍ତୁତି ସମୟରେ ଶେଷ ଗୋଡ଼ ଚାଷ ବେଳେ ପଟାଳିରେ ଦେଇଥାଉ, ପ୍ରତି ଧାଡ଼ିରେ ଲଗେଇଥାଉ। ଏବଂ ଏଇ ଯେଉଁ 55 କେଜି ଯବକ୍ଷାରଜାନ, ତା ସହିତ ଆମେ 70 କେଜି ଫସଫରସ୍ ଏବଂ 75 କେଜି ପଟାସ ମଧ୍ୟ ଏକାଥରକେ ମିଶାଇ ଦେଇଥାଉ। ବାକି ଯେଉଁ 55 କେଜି ଯବକ୍ଷାରଜାନ ସାର ରହେ, ତାକୁ ଦୁଇଟି ଦଫାରେ ମାସେ ପରେ ଗୋଟିଏ ଥର ଏବଂ 45 ଦିନ ପରେ ଆଉ ଗୋଟିଏ ଥର, ଦ୍ୱିତୀୟ ପ୍ରଥମ କୋଡ଼ାଖୁସା ଏବଂ ଦ୍ୱିତୀୟ କୋଡ଼ାଖୁସା ସମୟରେ ତାକୁ ଶୀର୍ଷ ସାର ହିସାବରେ ଆମେ ପ୍ରୟୋଗ କରିଥାଉ। ଏଇଭଳିଆ ପ୍ରୟୋଗ କରିକି ଭେଣ୍ଡିକୁ ସବୁବେଳେ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯେମିତି ଗଛ ଗୁଡ଼ିକ ତଳେ ଶୋଇଯିବ ନାହିଁ ଏବଂ ତଳକୁ ଲଇଁଯିବ ନାହିଁ। ତେଣୁ ତାକୁ କୋଡ଼ାଖୁସା କରିକି ଗଛ ମୂଳକୁ ଆମେ ଠିକ୍ ଭାବରେ ଯଦି ମାଟି ଦେଇଦେବା, ତାହେଲେ ଭେଣ୍ଡି ଗଛ ଗୁଡ଼ିକ ସିଧା ସିଧା ଭାବରେ ଉପରକୁ ଉଠିବ। ଏବଂ ସିଧା ସିଧା ଭାବରେ ଉପରକୁ ଉଠିଲେ ଭେଣ୍ଡିରେ ସାଧାରଣ ଭାବରେ ରଞ୍ଜା ଦିଆଯାଏ ନାହିଁ, କିନ୍ତୁ ଗଛ ଗୁଡ଼ିକ ଯେହେତୁ ମଜବୁତ, ତା ମୂଳକୁ ମାଟି ଦେଲେ ଗଛ ସିଧା ସିଧା ହେଇକରି ରହିଥାଏ ଏବଂ ଗଛ ଫଳିବା ଆରମ୍ଭ କରେ। ଏଇଭଳିଆ ଆମର ଆମେ ଯଦି ଏଇଭଳିଆ ଭାବରେ ତାକୁ ପରିଚାଳନା ସୁପରିଚାଳନା କରିବା ଏବଂ ଜଳ ପରିଚାଳନାରେ ଅତ୍ୟଧିକ ଜଳ ଜମିରେ ଠିଆ ହେବା ପାଇଁ ଦେବା ନାହିଁ ଏବଂ ତାକୁ ନାଳି ଦ୍ୱାରା ନିଷ୍କାସିତ କରାଇଦେବା, ତାହେଲେ ଭେଣ୍ଡିରୁ ଆମେ ଯଥେଷ୍ଟ ପରିମାଣର ଉତ୍ପାଦନ ପାଇପାରିବା। ବର୍ଷାଦିନେ ପ୍ରାୟ ଗୋଟିଏ ଗୋଟିଏ ଗଛରେ 6ରୁ 8ଟି କରି ଭେଣ୍ଡି ଫଳିଥାଏ ଏବଂ ଆମକୁ ଥର ଥର କରିକି ଭେଣ୍ଡିକୁ ତୋଳିବାକୁ ପଡ଼େ। ଏବଂ ଭେଣ୍ଡି ତୋଳିବାଟା ଟିକେ ଆମର ସାଧାରଣତଃ ଚାଷୀ ଭାଇମାନଙ୍କ ପାଇଁ ଟିକେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରେ, କାରଣ ଭେଣ୍ଡି ଗଛରେ ଯେଉଁ ଆଂଶୁ ଥାଏ ତାହା ଦେହରେ ଲାଗିଲେ ଦେହ ଅତିମାତ୍ରାରେ କୁଣ୍ଡେଇ ହୁଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ ଭେଣ୍ଡି ତୋଳୁଛନ୍ତି, ଭେଣ୍ଡିକୁ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ଭେଣ୍ଡିକୁ ଟିକେ ଧରିକିରି ମୋଡ଼ି ଦିଅନ୍ତୁ, ଯାହାଫଳରେ ଭେଣ୍ଡି ଗୁଡ଼ିକ ସହଜରେ ଛିଣ୍ଡିଯିବ। ନହେଲେ ତାକୁ ଉପରକୁ ସିଧା ଭାବରେ ଯଦି ଉଠେଇବେ, ଭେଣ୍ଡି ଗଛ ମଧ୍ୟ ଉଠିଯିବ। ତେଣୁ ତାକୁ ଉପଯୁକ୍ତ ଭାବରେ ତୋଳିବେ ଏବଂ ପ୍ରତି ଦିନେ ଛାଡ଼ି ଦିନେ ଭେଣ୍ଡିକୁ ତୋଳିବାକୁ ପଡ଼ିବ ଏବଂ ଏଇଭଳିଆ କଲେ ଆମେ ବହୁତ ଅମଳ ଭେଣ୍ଡିରୁ ପାଇଯାଇପାରିବା।
ହୋ ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା। ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା। ନିଜ ନୌକାରେ ନିଜେ ନାଉରି ହବା, ନିଜ ନୌକାରେ ନିଜେ ନାଉରି ହବା।
ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା। ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା। ନିଜ ନୌକାରେ ନିଜେ ନାଉରି ହବା, ନିଜ ନୌକାରେ ନିଜେ ନାଉରି ହବା।
ସପୁରୀ ପଣସ ଆମ୍ବ ସପେଟା ସେଉ, ଅଜଣା ନୁହେଁ ତାର ବଜାର ଭାଉ।
ହଁ, ଭଣ୍ଡା ବରକୋଳି କମଳା କଦଳୀ, ଚାଷ କଲେ ଭାଗ୍ୟ ତୋର ଯିବ ବଦଳି।
ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା। ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା।
ନିଜ ନୌକାରେ ନିଜେ ନାଉରି ହବା, ନିଜ ନୌକାରେ ନିଜେ ନାଉରି ହବା। ନାହିଁ
ହବ, ପରିବାର ହସିବ, ଖୁସି ଆନନ୍ଦରେ ତୋର ଦିନ ତ କଟିବ।
ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା। ଆସ ଆସ ଚାଷୀ ଭାଇ, ଫଳ ଚାଷ କରିବା।
ନିଜ ନୌକାରେ ନିଜେ ନାଉରି ହବା, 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 ନିଜ ନୌକାରେ ନିଜେ ନାଉରି ହବା।
ତେବେ ଦର୍ଶକ ବନ୍ଧୁ, ଆମ ରାଜ୍ୟ ତଥା ଦେଶର କୃଷି ବୈଜ୍ଞାନିକମାନେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଆଧୁନିକ କୃଷି ଯନ୍ତ୍ରପାତିମାନ ଉଦ୍ଭାବନ କରୁଛନ୍ତି, ଯାହା ବିଷୟରେ ଆମ ଚାଷୀ ଭାଇ ଓ ଭଉଣୀମାନେ ଜାଣିବା ଅସମ୍ଭବ। ଆଜ୍ଞା ହଁ, ଖାସ୍ ସେଇଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ କୃଷି ଖବର, ଯାହାଫଳରେ ଏହିସବୁ କୃଷି ଯନ୍ତ୍ରପାତିର ସବିଶେଷ ବିବରଣୀ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚାଇବୁ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର।
କେନ୍ଦ୍ର କୃଷି ମନ୍ତ୍ରାଳୟ କହିଛି ଯେ ବିଳମ୍ବିତ ମୌସୁମୀ ବର୍ଷା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସ୍ପଷ୍ଟ ରଣନୀତି ଏବଂ ତୃଣମୂଳ ସ୍ତରରେ ସକ୍ରିୟ ପଦକ୍ଷେପ ନେଇଛନ୍ତି। ସମ୍ଭାବ୍ୟ ପ୍ରଭାବ କମାଇବା ପାଇଁ ସମଗ୍ର ବ୍ୟବସ୍ଥାକୁ ପୂର୍ବରୁ ସକ୍ରିୟ କରାଯାଇଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ପଶ୍ଚିମବଙ୍ଗ ଓ ଓଡ଼ିଶାର ପରିସ୍ଥିତି ଉପରେ କେନ୍ଦ୍ର ସରକାର ନିରନ୍ତର ନଜର ରଖିଛନ୍ତି। ଜୁଲାଇ ମାସରେ ବର୍ଷା ବୃଦ୍ଧି ପାଇବ ଏବଂ ଖରିଫ ବୁଣା କାମ ତ୍ୱରାନ୍ୱିତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 350.85 ଲକ୍ଷ ହେକ୍ଟର ଜମିରେ ଖରିଫ ବୁଣା କାମ ସମ୍ପୂର୍ଣ୍ଣ ହୋଇଛି। ଏହା ଗତ ବର୍ଷର ସମାନ ସମୟ ତୁଳନାରେ 91.95 ଲକ୍ଷ ହେକ୍ଟର କମ୍। ବିଳମ୍ବିତ ବର୍ଷାର ପ୍ରଭାବରେ ବିଶେଷ କରି ସୋୟାବିନ୍ ଓ କପା ଚାଷ ପ୍ରଭାବିତ ହୋଇଛି। ବର୍ଷା ବିଳମ୍ବ ହେଲେ ମକା, ବାଜରା ଏବଂ ମୁଗ ଫସଲ ଚାଷ କରିବାକୁ ପରାମର୍ଶ ଦିଆଯାଇଛି। ଏପ୍ରିଲ ମାସରୁ ହିଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ। Indian Council of Agricultural Research ସହାୟତାରେ ପ୍ରଭାବିତ ହେବାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ପାଇଁ କଣ୍ଟିଜେନ୍ସି ପ୍ଲାନ୍ସ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଜୁନ୍ ମାସରେ କ୍ଷେତ ବଚାଓ ଅଭିଯାନ ଅଧୀନରେ ଦେଶବ୍ୟାପୀ 1,24,000ରୁ ଅଧିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ 80 ଲକ୍ଷରୁ ଅଧିକ କୃଷକଙ୍କ ପାଖରେ ପହଞ୍ଚାଯାଇଥିଲା। ଆଖୁ ଏକ ବହୁ ବର୍ଷଜୀବୀ ଘାସ ଜାତୀୟ ଫସଲ। ଏହା ଉଷ୍ଣ ଓ ଉପ ଉଷ୍ଣ ଜଳବାୟୁରେ ଭଲ ବୃଦ୍ଧି କରିଥାଏ। ଭଲ ଜଳ ନିଷ୍କାସନ ଥିବା ଦୋଆଁଶ ମାଟି, ପର୍ଯ୍ୟାପ୍ତ ସାର ଓ ନିୟମିତ ଜଳସେଚନ ଦ୍ୱାରା ଅଧିକ ଉତ୍ପାଦନ ମିଳିଥାଏ। ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ଏବଂ ବର୍ଷା ବାର୍ଷିକ 75ରୁ 150 ସେଣ୍ଟିମିଟର। ଗଭୀର, ଉର୍ବର ଓ ଜଳ ନିଷ୍କାସନଯୁକ୍ତ ଦୋଆଁଶରୁ ମାଟିଆ ଦୋଆଁଶ ମାଟି ଏଥିପାଇଁ ଉପଯୁକ୍ତ। ମାଟିର ଅମ୍ଳତ୍ୱ ବା ପିଏଚ୍ 6.5ରୁ 7.5 ମଧ୍ୟରେ ରହିବା ଉଚିତ। 2ରୁ 3 ଥର ଗଭୀର ଚାଷ କରି ଜମିକୁ ଭଲ ଭାବେ ଗୁଣ୍ଡ କରନ୍ତୁ। ପଟା ଚଳାଇ ଜମି ସମତଳ କରନ୍ତୁ। ନାଳ ପ୍ରସ୍ତୁତ କରନ୍ତୁ। ବିହନ ପରିବର୍ତ୍ତେ ଦୁଇ ତିନୋଟି ଆଖି ଥିବା ଆଖୁଖଣ୍ଡ ବା ସେଟ୍ସ ବ୍ୟବହାର କରନ୍ତୁ। ଧାଡ଼ିରେ ଆଡ଼କୁ ରଖି ମାଟିରେ ଢାଙ୍କନ୍ତୁ। ଧାଡ଼ିରୁ ଧାଡ଼ିର ଦୂରତା 60ରୁ 120 ସେଣ୍ଟିମିଟର। ଜମି ପ୍ରସ୍ତୁତ ସମୟରେ ଗୋବର ଖତ କିମ୍ବା କମ୍ପୋଷ୍ଟର ପ୍ରୟୋଗ କରନ୍ତୁ। ଆଖୁ ଅଧିକ ପୋଷକ ଆବଶ୍ୟକ କରୁଥିବା ଫସଲ, ତେଣୁ ନାଇଟ୍ରୋଜେନ୍, ଫସଫରସ୍ ଏବଂ ପଟାସ ସୁପାରିଶ ଅନୁଯାୟୀ ପ୍ରୟୋଗ କରନ୍ତୁ। ଅଙ୍କୁରୋଦ୍ଗମ ଏବଂ ଦ୍ରୁତ ବୃଦ୍ଧି ପର୍ଯ୍ୟାୟରେ ନିୟମିତ ସେଚନ କରନ୍ତୁ। ଆଖୁ ସାଧାରଣତଃ 10ରୁ 18 ମାସ ମଧ୍ୟରେ ପରିପକ୍ୱ ହୋଇଥାଏ। ତଳପତ୍ର ହଳଦିଆ ହୋଇ ଶୁଖିଗଲେ ଏବଂ ଆଖୁର ବୃଦ୍ଧି ବନ୍ଦ ହେଲେ ଅମଳ କରନ୍ତୁ। ଭୂମିପୃଷ୍ଠର ଯଥାସମ୍ଭବ ନିକଟରୁ କାଟିଲେ ଚିନିର ପରିମାଣ ଅଧିକ ମିଳେ। ଉନ୍ନତ କିସମ, ସୁସ୍ଥ ବିହନ ଆଖୁ, ସନ୍ତୁଳିତ ସାର ପରିଚାଳନା, ସମୟୋପଯୋଗୀ ଜଳସେଚନ ଏବଂ ରୋଗପୋକ ନିୟନ୍ତ୍ରଣ ଅବଲମ୍ବନ କଲେ ଆଖୁର ଉତ୍ପାଦନ ଓ ଲାଭ ଉଭୟ ବୃଦ୍ଧି ପାଇଥାଏ। ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରେ ସାର କ୍ରୟ ନିମନ୍ତେ କୃଷକ ପଞ୍ଜୀକରଣକୁ ସଂଲଗ୍ନ କରାଯାଇଛି। ସାର କିଣିବା ପାଇଁ ଆଗୁଆ ଆବେଦନ କରନ୍ତୁ। ନିଶ୍ଚିତ ସାର ଉପଲବ୍ଧତାର ଭରସା। ସମୟ ବଞ୍ଚାନ୍ତୁ, ସହଜରେ ସାର ପାଆନ୍ତୁ। ଆପଣଙ୍କ ଜମି, ଓ ଫସଲ ଅନୁସାରେ ଆଗୁଆ ଆବେଦନ କରିପାରିବେ। ଆପଣଙ୍କ ପାଇଁ ଆବଶ୍ୟକ ହେଉଥିବା ସାର ସଂରକ୍ଷିତ ହୋଇ ରହିବ। ସବୁ ସମୟରେ ନିକଟସ୍ଥ ସାର ଦୋକାନରେ ସାରର ଉପଲବ୍ଧତା ବିଷୟରେ ଜାଣିପାରିବେ। ଚାଷ ଓ ଚାଷୀ ଅନୁକୂଳ ଏକ ପ୍ରଭାବଶାଳୀ ପଦକ୍ଷେପ। ଏହି ଯୋଜନା ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଉପଲବ୍ଧ। ଏଗ୍ରିଷ୍ଟାକରେ ପଞ୍ଜୀକୃତ ଚାଷୀ, ଏଗ୍ରିଷ୍ଟାକରେ ପଞ୍ଜୀକରଣ ହୋଇନଥିବା ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ, ଚାଷୀଙ୍କ ଉତ୍ତରାଧିକାରୀ, ଜଙ୍ଗଲ ଜମି ଚାଷ କରିବା ପାଇଁ ଅଧିକୃତ ଚାଷୀ। ପଞ୍ଜୀକରଣ ପାଇଁ ଆବଶ୍ୟକ ହେଉଥିବା ତଥ୍ୟ: ଆଧାର କାର୍ଡ, ମୋବାଇଲ ନମ୍ବର, ଜମିର ତଥ୍ୟ। କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। କନ୍ଧମାଳ ଓ ଝାରସୁଗୁଡ଼ା ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଅଂଶୀଦାର ହୋଇ ଗଢ଼ିବା ଏକ ଉଜ୍ଜଳ ଭବିଷ୍ୟତ। ସାର କିଣିବା ପାଇଁ ଆବେଦନ ନିମନ୍ତେ Framework for Fertilizer Sale FSS mobile app ବ୍ୟବହାର କରନ୍ତୁ। ସାର ଦୋକାନ ଏବଂ କେଉଁ ସାର କିଣିବେ ତାହା ଚୟନ କରିସାରିବା ପରେ ଆବେଦନ ପରେ ଏକ QR code ବା ଟୋକେନ୍ ପାଆନ୍ତୁ। ଏହା ମାତ୍ର 2 ଦିନ ପାଇଁ ବୈଧ ରହିବ। ଏହି QR code ବା ଟୋକେନ୍କୁ ବ୍ୟବହାର କରି ଆପଣ ଚୟନ କରିଥିବା ପ୍ରାଧିକୃତ ସାର ଦୋକାନ, ବେସରକାରୀ ଡିଲର, ପ୍ୟାକ୍ସ କିମ୍ବା ଲ୍ୟାମ୍ପସକୁ ଯାଇ POS ବା ପଏଣ୍ଟ ଅଫ୍ ସେଲ୍ ମେସିନ୍ ମାଧ୍ୟମରେ ସାର କିଣିପାରିବେ। ଏଥିପାଇଁ ଆପଣ ନିଜେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ସ୍ଥାନୀୟ କୃଷି କର୍ମଚାରୀ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ନିଜ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ବିଷୟରେ ଅବଗତ ହେବା ନିହାତି ଆବଶ୍ୟକ। ଯଦି ସେମାନେ ନିଜ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ବିଷୟରେ ଅବଗତ ନଥାନ୍ତି, ତେବେ ନିଜ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ଅପେକ୍ଷାକୃତ କମ୍ ଦରରେ ବିକ୍ରି କରନ୍ତି ଏବଂ ଲାଭ ପରିବର୍ତ୍ତେ କ୍ଷତି ଅବା କମ୍ ଲାଭ ପାଇଥାନ୍ତି। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ ବଜାର ଦର। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବଜାର ଦର।
ବାଇଗଣର କ୍ୱିଣ୍ଟାଲ ପିଛା ବଜାର ଦର ଗଡ଼ଭଙ୍ଗାଠାରେ ସର୍ବନିମ୍ନ 1400ରୁ ସର୍ବାଧିକ 1800 ଟଙ୍କା, ଗଜପତିଠାରେ ସର୍ବନିମ୍ନ 1800ରୁ ସର୍ବାଧିକ 2000 ଟଙ୍କା, ବାଙ୍କିଠାରେ ସର୍ବନିମ୍ନ 3500ରୁ ସର୍ବାଧିକ 4500 ଟଙ୍କା ଏବଂ ସୋନପୁରଠାରେ ସର୍ବନିମ୍ନ 1800ରୁ ସର୍ବାଧିକ 2000 ଟଙ୍କା ମଧ୍ୟରେ ରହିଛି। ଲାଉର କ୍ୱିଣ୍ଟାଲ ପିଛା ବଜାର ଦର ଅତାବିରାଠାରେ ସର୍ବନିମ୍ନ 1300ରୁ ସର୍ବାଧିକ 1700 ଟଙ୍କା, ବେତନଟୀଠାରେ ସର୍ବନିମ୍ନ 1200ରୁ ସର୍ବାଧିକ 1600 ଟଙ୍କା, ଚମ୍ପୁଆଠାରେ ସର୍ବନିମ୍ନ 2000 ଟଙ୍କାରୁ ସର୍ବାଧିକ 2100 ଟଙ୍କା ଏବଂ ପାନପୋଷଠାରେ ସର୍ବନିମ୍ନ 1500ରୁ ସର୍ବାଧିକ 2400 ଟଙ୍କା ମଧ୍ୟରେ ରହିଛି।
ଦର୍ଶକ ବନ୍ଧୁ, ବନ୍ୟା, ବାତ୍ୟା ଏବଂ ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ଅଣ୍ଟା ଭାଙ୍ଗିଦିଏ। ତେବେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନିକଟରେ ଏହିସବୁ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ପାଣିପାଗ ସମ୍ପର୍କୀୟ ସୂଚନା ଆଗୁଆ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ ପାଣିପାଗ ସମ୍ପର୍କୀୟ ସୂଚନା। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ସମ୍ପର୍କୀୟ ସୂଚନା।
ଅନୁମାନ କରାଯାଉଛି, ରାଜ୍ୟର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରା: ଖୋର୍ଦ୍ଧାଠାରେ ସର୍ବନିମ୍ନ 27 ଡିଗ୍ରୀ ସେଲସିୟସରୁ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ଗଜପତିଠାରେ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସରୁ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ନୂଆପଡ଼ାଠାରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସରୁ ସର୍ବାଧିକ 33 ଡିଗ୍ରୀ ସେଲସିୟସ ଏବଂ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସରୁ ସର୍ବାଧିକ 29 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରେକର୍ଡ କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ବର୍ଷାଦିନେ ପନିପରିବା ଚାଷ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 06742300139। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା, ଆପଣଙ୍କର ମତାମତ ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ, ଆମ ପିନ୍ 751005। ଆମ ଇମେଲ୍ ଆଇଡି kdbbsr@hotmail.com। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।